1,18,000 ଟଙ୍କା କହିଥିଲେ ସାର୍। ଏବେ ଟୋଟାଲ ବିଲ୍ କରିସାରିଲେଣି 2,62,000 ଟଙ୍କା ବିଲ୍ କରିସାରିଲେଣି ଟୋଟାଲ। କାହାକୁ ପଚାରିକି ଏଟା କରିଥିଲେ? ସୁଗର ଟେଷ୍ଟ ପାଇଁ କଣ ଦରକାର ଥିଲା ଛୁଆର?
ମାନେ ଗୋଟେ ଛୋଟ ଛୁଆର ଜବରଦସ୍ତି ସୁଗାର ଟେଷ୍ଟ?
ସୁଗାର ଟେଷ୍ଟ ବି କରିଛନ୍ତି, 10-11 ଥର ଖଣ୍ଡେ କରିଛନ୍ତି।
ପଇସା ଲୁଟିବା ପାଇଁ।
ପଇସା ଲୁଟିବା ପାଇଁ ସାର୍, ବହୁତ ପ୍ରକାର ପକେଇଛନ୍ତି ସେଥିରେ ବିଲ୍, ବହୁତ ପ୍ରକାର। ତ ଡକ୍ଟରଙ୍କୁ ମୁଁ ପଚାରିଥିଲି କ୍ଲିୟରଲି ଯେ ମ୍ୟାଡାମ, ଏଇଠି ଡେଲିଭରି କଲେ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହବ ସିଜରିଆନରେ? ତ ମ୍ୟାଡାମ ମତେ କହିଲେ ଯେ ସିଙ୍ଗଲ ବେଡ୍ ହେଲେ 1,30,000 ଟଙ୍କା, ଆଉ ଯଦି ସେୟାରିଂ ବେଡ୍ ହଉଛି 1,18,000 ଟଙ୍କାରେ ହେଇଯିବ। ନିଶ୍ୱାସ ନେଇପାରୁନି, ଇଏ ନେଇପାରୁନି କହିକି ସକାଳୁ ମୋଠୁ ଲକ୍ଷେ ଟଙ୍କା ଫାଷ୍ଟ ନେଇଥିଲେ, ଦେନ୍ ପୁଣି 50,000 ଟଙ୍କା ନେଇଗଲେ। ମାନେ ସକାଳ 6ଟାରେ ମୁଁ ଆସିଥିଲି, 12ଟା 12:30 ଭିତରେ ମୋଠୁ 1.5 ଲକ୍ଷ ଟଙ୍କା ସେ ନେଇଗଲେ।
ହଉଛି।
ବାଧ୍ୟତା ପୁରା କରୁଛନ୍ତି ସାର୍। ଛୁଆକୁ ରଖିଛନ୍ତି ଏନ୍ଆଇସିୟୁ ଭିତରେ, ଛାଡୁନାହାନ୍ତି। ମା ପାଖକୁ ବି ଏବେ ଯାଏଁ ଛାଡୁନାହାନ୍ତି। ଆମେ ରୁମ୍ ଡିସଚାର୍ଜ ମାନେ ଇଏ ହେଇଗଲାଣି, ବାହାରି ଗଲୁଣି, କିନ୍ତୁ ମା ପାଖକୁ ଛୁଆକୁ ଦଉନାହାନ୍ତି। ଚାହିଁବି ସାର୍, ଏଇ ହସ୍ପିଟାଲକୁ ଦୟାକରି ଆସନ୍ତୁନି, ପଛେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ। ଭଲ କେୟାର ଚକ୍କରରେ ମୁଁ ଆସିଥିଲି ଏଇଠିକି। ଇଏ ବଢିଆ ସେ ଏମିତି କେୟାର କଲେ ଯେ ମାନେ ମୋ ଅବସ୍ଥା ଖରାପ କରିସାରିଲେ। ମାନେ ମୁଁ ଯାଇକି ବୋଧେ ହସ୍ପିଟାଲକୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ତନ୍ମୟ କୁମାର ସାହୁ, ଏଇଠି ଭୁବନେଶ୍ୱରରେ ରୁହେ।
ଆଚ୍ଛା, କଣ ପାଇଁ ଆସିଥିଲେ ଆଉ କାହିଁକି ଆପଣଙ୍କର ଅଭିଯୋଗ କେୟାର ହସ୍ପିଟାଲ ସମ୍ମୁଖରେ?
ଆକ୍ଚୁଆଲି ମୋର ୱାଇଫ ର ଡେଲିଭରି ଥିଲା, 19 ତାରିଖ ଦିନ ଡେଟ୍ ଦେଇଥିଲେ ଡକ୍ଟର। ତ ଡକ୍ଟରଙ୍କୁ ମୁଁ ପଚାରିଥିଲି କ୍ଲିୟରଲି ଯେ ମ୍ୟାଡାମ, ଏଇଠି ଡେଲିଭରି କଲେ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହବ ସିଜରିଆନରେ? ତ ମ୍ୟାଡାମ ମତେ କହିଲେ ଯେ ସିଙ୍ଗଲ ବେଡ୍ ହେଲେ 1,30,000 ଟଙ୍କା, ଆଉ ଯଦି ସେୟାରିଂ ବେଡ୍ ହଉଛି 1,18,000 ଟଙ୍କାରେ ହେଇଯିବ। ତ ମୁଁ ଠିକ ଅଛି, ମୁଁ ସେଇ ଅନୁସାରେ ପ୍ଲାନ୍ କରିକି ଆସିଥିଲି। 3 ଦିନ ପାଇଁ ମତେ କହିଲେ ଯେ ଏତିକି ଟଙ୍କା ଲାଗିବ। ତ ମୁଁ ଛୁଆ ଯେମିତି ଜନ୍ମ ହେଲା 19 ତାରିଖ ଦିନ 9ଟାରୁ 10ଟା ଭିତରେ ଯୋଉ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ତାର ନିଶ୍ୱାସ ନେଇପାରୁନି, ଇଏ ନେଇପାରୁନି କହିକି ସକାଳୁ ମୋଠୁ ଲକ୍ଷେ ଟଙ୍କା ଫାଷ୍ଟ ନେଇଥିଲେ, ଦେନ୍ ପୁଣି 50,000 ଟଙ୍କା ନେଇଗଲେ। ମାନେ ସକାଳ 6ଟାରେ ମୁଁ ଆସିଥିଲି, 12ଟା 12:30 ଭିତରେ ମୋଠୁ 1.5 ଲକ୍ଷ ଟଙ୍କା ସେ ନେଇଗଲେ, ବୁଝିପାରିଲେ?
ମାନେ କେତେ ଟଙ୍କା କହିଥିଲେ, ଏତିକି ଟଙ୍କା ଭିତରେ କମିଟମେଣ୍ଟ କରିଥିଲେ, ନେଲେ କେତେ?
ଲକ୍ଷେ ଅଠର ଟଙ୍କା, 1,18,000 ଟଙ୍କା କହିଥିଲେ ସାର୍। ଏବେ ଟୋଟାଲ ବିଲ୍ କରିସାରିଲେଣି 2,62,000 ଟଙ୍କା ବିଲ୍ କରିସାରିଲେଣି ଟୋଟାଲ। ମୁଁ 1.5 ଲକ୍ଷ ଟଙ୍କା ଦେଇସାରିଲିଣି, ଆହୁରି 1,11,000 ଟଙ୍କା, 12,000 ଟଙ୍କା ଭଳିଆ ସେ ମାଗୁଛନ୍ତି।
ମାନେ ଏବେ ଆପଣ କଣ ବାଧ୍ୟତାମୂଳକ ଏତିକି ଦିଅ ଛାଡିବୁ ନା ଏମିତି କିଛି ହଉଛି?
ବାଧ୍ୟତା ପୁରା କରୁଛନ୍ତି ସାର୍। ଛୁଆକୁ ରଖିଛନ୍ତି ଏନ୍ଆଇସିୟୁ ଭିତରେ, ଛାଡୁନାହାନ୍ତି। ମା ପାଖକୁ ବି ଏବେ ଯାଏଁ ଛାଡୁନାହାନ୍ତି। ଆମେ ରୁମ୍ ଡିସଚାର୍ଜ ମାନେ ଇଏ ହେଇଗଲାଣି, ବାହାରି ଗଲୁଣି, କିନ୍ତୁ ମା ପାଖକୁ ଛୁଆକୁ ଦଉନାହାନ୍ତି।
ମାନେ ଦୁଃଖର କଥା, ଗୋଟେ ବିଷାଦର କଥା, ଆପଣଙ୍କ ଛୁଆକୁ ମା ଦେଖା କରେଇ ଦଉନାହାନ୍ତି।
ଦେଖା କରେଇ ଦଉନାହାନ୍ତି ସାର୍।
ମାନେ ଆପଣ କଣ ଭାବି ଏଠିକି ଆସିଥିଲେ? ଏତେ ମେଡିକାଲ ଅଛି, ଏଠି କାହିଁ ଆସିଥିଲେ କେୟାରକୁ?
ଆକ୍ଚୁଆଲି ଏଇଠିର ଯୋଉ ମ୍ୟାଡାମ ଥିଲେ, ଯିଏ ଡକ୍ଟର ଥିଲେ, ସିଏ ଆଗରୁ ମୋର ଜଣେ ଭଉଣୀଙ୍କର ସିଏ ବି ଡେଲିଭରି କରେଇଥିଲେ। ସେ ଅଲଗା ହସ୍ପିଟାଲରେ ସେତେବେଳେ ଥିଲେ। ତ ମୁଁ ଜାଣିଥିଲି ଯେ ଡକ୍ଟର ବହୁତ ଭଲ, ତ ସେଇଥିପାଇଁ ଆମେ ଏଇଠି ସେ ଯେହେତୁ ଥିଲେ ଆମେ ଆସିଥିଲୁ। କିନ୍ତୁ ଏମିତି କରିବେ ବୋଲି ମୁଁ ଜମା ଆଶା କରିନଥିଲି। ହଁ, ଲକ୍ଷେ ତିରିଶ ପରେ କି 1,18,000 ପରେ, ହଁ, ଆଉ 20-30 ହଜାର କିଛି ବିଲ୍ ହେଲା, ହଁ ଠିକ ଅଛି। କିନ୍ତୁ ଆହୁରି 1,11,000 ଟଙ୍କା ଏଇନା ମ୍ୟାଡାମ ସାର୍ ମୁଁ ଆଣିବି କୋଉଠୁ? ସେଇଟା ହଉଛି
କୋଉ ଡାକ୍ତର ଆପଣ ଟ୍ରିଟମେଣ୍ଟ କରିଥିଲେ?
ଡକ୍ଟର ହେଲା ସାର୍ ଆମର ଅଲକ୍ତା ମ୍ୟାଡାମ ଅଛନ୍ତି, ସେ ଇଏ କରିଥିଲେ। ପେଡିଆଟ୍ରିସିଆନ ଜଣେ ଅଛନ୍ତି। ବିଲ୍ କରିଛନ୍ତି ସାର୍, ଗୋଟେ ଛୋଟ ଛୁଆର ବିଲ୍ କରିଛନ୍ତି ଯେ ଡାଇଟ୍ରିସିଆନ ପକେଇଛନ୍ତି, ତା ଦେହରେ ଡକ୍ଟର ଆସୁଛନ୍ତି, ଭିଜିଟ କରୁଛନ୍ତି, ତା ସାଙ୍ଗରେ ଆସିଷ୍ଟାଣ୍ଟ ଡକ୍ଟର ପାଇଁ ଡକ୍ଟର ପକଉଛନ୍ତି 1100 ଟଙ୍କା ପର ଡେ, ଦିଥର ତିନିଥର ଲେଖା ଆସୁଛନ୍ତି ଯୋଉ, ଆଉ ତା ସାଙ୍ଗରେ ପୁଣି ଯୋଉ ଆସିଷ୍ଟାଣ୍ଟ ଡକ୍ଟର ତାଙ୍କର 2100 ଟଙ୍କା ଲେଖା ପକେଇଛନ୍ତି, 10,000 ଟଙ୍କା ଭଳିଆ ତା ଦେହରେ ପକେଇଛନ୍ତି 3-4 ଦିନ ଭିତରେ।
ମାନେ ଅନନେସେସରି ବିଲ୍, କିଛି ଆବଶ୍ୟକ ନଥିଲା।
କିଛି ଅଯଥା ବହୁତ ଜିନିଷ ସେ କାଟି ବି ସାର୍। ଯଦି ଦରକାର ନଥିଲା ଦେନ୍ ପକେଇଲେ କଣ ପାଇଁ, ଆଉ କାଟିଲେ କଣ ପାଇଁ ଯଦି ଦରକାର?
ଯେ ଶିଶୁର କଣ୍ଡିସନ କେମିତି କଣ ଅଛି ଛୁଆର?
ଛୁଆ ସାର୍ ଷ୍ଟାର୍ଟିଂ ଦିନରୁ ହିଁ ଭଲ ଅଛି, କିଛି ତାର ଅସୁବିଧା ହେଇନଥିଲା। ତାକୁ ଜବରଦସ୍ତିଆ ନାକରେ ଅକ୍ସିଜେନ ପାଇପ୍ ପକେଇ ତା ଦେହରେ ମେଞ୍ଚା ଇଏ କରି ବ୍ଲଡ ଟେଷ୍ଟ ତାର କରିଛନ୍ତି ସାର୍, ଯୋଉ ସୁଗର ଟେଷ୍ଟ ତାର ଛୁଆର କରିଛନ୍ତି ଦିନରେ ତିନି ଥର ଚାରି ଥର। କାହାକୁ ପଚାରିକି ଏଟା କରିଥିଲେ? ସୁଗର ଟେଷ୍ଟ ପାଇଁ କଣ ଦରକାର ଥିଲା ଛୁଆର?
ମାନେ ଗୋଟେ ଛୋଟ ଛୁଆର ଜବରଦସ୍ତି ସୁଗାର ଟେଷ୍ଟ?
ସୁଗାର ଟେଷ୍ଟ ବି କରିଛନ୍ତି, 10-11 ଥର ଖଣ୍ଡେ କରିଛନ୍ତି।
ପଇସା ଲୁଟିବା ପାଇଁ।
ପଇସା ଲୁଟିବା ପାଇଁ ସାର୍, ବହୁତ ପ୍ରକାର ପକେଇଛନ୍ତି ସେଥିରେ ବିଲ୍, ବହୁତ ପ୍ରକାର।
ଗରିବ ଲୋକ ଆସିବ ତାହେଲେ ତ ସେ ଛୁଆ ଜନ୍ମ କରିପାରିବ।
ଗରିବ ଲୋକ ଏଠିକି ଆସିପାରିବେନି ସାର୍। ଏଠି ହଉଛି କଣ କି ଯଦି ଇନ୍ସୁରାନ୍ସ ଅଛି, ଆୟୁଷ୍ମାନ କାର୍ଡ ଅଛି, ତାହେଲେ ଆପଣଙ୍କର 30-40 ହଜାର ଯେତିକି ତାଙ୍କର ଲିମିଟ, ସେଇ ଭିତରେ ସେ କରିଦଉଛନ୍ତି। ଜଣେ ଯଦି ନିଜେ କ୍ୟାଶ ରେ ଆଇଛି, ସେ ମଲା, ତାକୁ ଆଉ ଛାଡିବେ।
ହସ୍ପିଟାଲ ନାଁରେ ଲୁଟିବାର ଏ ଗୋଟେ ଅନୁଷ୍ଠାନ।
ଟୋଟାଲି ପୁରା ସାର୍।
ବିଗତ ଦିନରେ ବହୁତ କେସ୍ ଦେଖିଛୁ, ଯୋଉମାନେ କ୍ୟାଶ ରେ କରୁଛନ୍ତି ପେମେଣ୍ଟ, ତାକୁ ବହୁତ ହଇରାଣ।
ପୁରା। କ୍ୟାଶ ଯିଏ ଦେଲା, ମାନେ ମୋ ସାଙ୍ଗରେ ଆଉ ଜଣେ ବି ଥିଲେ, ସିଏ ପୁରା ପଇସା ତାକୁ ବାଧ୍ୟ ହେଇକି ସେ ପେମେଣ୍ଟ କରିକି ସେ ଗଲେ। ତାଙ୍କର ବି କରିଛନ୍ତି ବିଲ୍ ସେଇ 2,40,50,000 ଟଙ୍କା ଭଳିଆ ତାଙ୍କର ବି ବିଲ୍ କରିଥିଲେ, ସେ ବାଧ୍ୟ ହେଇକି ଦେଇକି ଗଲେ।
ଇଏ ଲୁଟେରା ହସ୍ପିଟାଲ ନାଁରେ ଆପଣ କଣ ମାନେ ବର୍ତ୍ତମାନ ଦାବି ରଖିବେ?
ମୁଁ କହିବାକୁ ଚାହିଁବି ସାର୍, ଏଇ ହସ୍ପିଟାଲକୁ ଦୟାକରି ଆସନ୍ତୁନି, ପଛେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ। ଭଲ କେୟାର ଚକ୍କରରେ ମୁଁ ଆସିଥିଲି ଏଇଠିକି। ଇଏ ବଢିଆ ସେ ଏମିତି କେୟାର କଲେ ଯେ ମାନେ ମୋ ଅବସ୍ଥା ଖରାପ କରିସାରିଲେ। ମାନେ ମୁଁ ଯାଇକି ବୋଧେ ହସ୍ପିଟାଲକୁ ଯାଏ ଆଜ୍ଞା।
ଥାନାର ଦ୍ୱାରସ୍ଥ ହେବେ?
ହଁ, ପୋଲିସ ଷ୍ଟେସନ କୁହାହେଇଛି, ଏଫଆଇଆର ବି ଦିଆହେଇଛି, ପୋଲିସ ବି ଆସିଛନ୍ତି। ତ ତାଙ୍କ ସାହାଯ୍ୟରେ ହିଁ
ଆପଣ ରେଷ୍ଟ ଆମାଉଣ୍ଟ ଦେବେ ନା?
ରେଷ୍ଟ ଆମାଉଣ୍ଟ ଆକ୍ଚୁଆଲି ସାର୍ ନାହିଁ ମୋ ପାଖରେ। ଥିଲେ ମୁଁ ସାର୍ ଦେଇକି ପଳାନ୍ତିନି। ମୁଁ ଅଯଥା ଏତେ ଜିନିଷ ମୁଁ କରିବାକୁ ମତେ ଇଏ ହେଇନଥାନ୍ତି ସାର୍।
କିନ୍ତୁ ଲଢେଇ କରିବେ?
ନିଶ୍ଚିନ୍ତ ସାର୍, କରିବାକୁ ପଡିବ, ଆଉ ବାଟ ହିଁ ନାହିଁ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କାହା ସହିତ କଥା ହେଇଥିଲେ ସେ କଣ?
ସିଏ କଥା ହେଇଛନ୍ତି ସାର୍। ସିଏ କହୁଛନ୍ତି ଯେ ଆପଣଙ୍କର କଣ ଆପଣ ଲାଗୁଛି, କୋଉଟା କୋଉଟା କଟା ହବ କୁହନ୍ତୁ, କଟା ହବ। ମୁଁ ଯେତିକି କହିଲା ବେଳକୁ ସେ କହୁଛନ୍ତି ନା, ଏଇଟା ହେଇପାରିବନି, ସେଟା ହେଇପାରିବନି। ତା ଲାଭ କଣ ସାର୍ ପଚାରିକି ଅଯଥା କାହିଁ ଟାଇମ ପାସ୍ କରୁଛନ୍ତି?
ମନ ଇଚ୍ଛା ଗୁନ୍ଥୁଛନ୍ତି ରେଟ୍।
ମନ ଇଚ୍ଛା ସାର୍ ପକଉଛନ୍ତି।
ଯେଉଁମାନେ ଭାବୁଥିବେ କେୟାର ହସ୍ପିଟାଲ ଆସିବା ପାଇଁ ଡେଲିଭରି ପାଇଁ, ସେମାନଙ୍କୁ କଣ ଗୋଟେ ମେସେଜ ଦେବେ ଗୋଟେ ଭୁକ୍ତଭୋଗୀ ହିସାବରେ?
ମୁଁ କହିବି ସାର୍, ଜମା ଏଠିକି ଆସନ୍ତୁନି। ଆଉ ଅନ୍ୟ କୋଉଠି ବି ଯାଆନ୍ତୁ, କ୍ଲିୟରଲି ବୁଝନ୍ତୁ ଆଉ ଚେଷ୍ଟା କରନ୍ତୁ ଇନ୍ସୁରାନ୍ସ କି ଯଦି ଆୟୁଷ୍ମାନ କାର୍ଡ ଅଛି ସେଇଥିରେ ଯାଆନ୍ତୁ, ମତେ ବଞ୍ଚିକି ଆସିବେ। ନହେଲେ ଇଏ ପୁରା ଆପଣଙ୍କୁ ଲୁଟିକି ଖାଇଯିବେ।